ବୁଧବାର ଦିନ ରାୟଗଡ଼ା ଜିଲ୍ଲାରେ 4 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ସେମାନଙ୍କ ମଧ୍ୟରୁ 2 ଜଣ କାଶୀପୁର ବ୍ଲକର ହୋଇଥିବା ବେଳେ ଆଉ ଜଣେ କୋଲନାର ବ୍ଲକର ବୋଲି ଜଣାପଡ଼ିଛି, ଯାହାକି ଏହି 3 ଜଣ ଯାକ ଦିଲ୍ଲୀରୁ ଫେରିଥିଲେ। ଅନ୍ୟପଟେ ଚତୁର୍ଥ ଆକ୍ରାନ୍ତ ଜଣକ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଅରବିନ୍ଦ ପରିଡ଼ା। ସେ ଭ୍ୟାକ୍ସିନ୍ ମ୍ୟାନେଜର ଭାବେ କାମ କରୁଥିଲେ। ତେଣୁ ଜିଲ୍ଲାର ପ୍ରଥମ କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିବାରୁ ସେ କରୋନାରେ ସଂକ୍ରମିତ ହୋଇଥିବା ରିପୋର୍ଟରୁ ଜଣାପଡ଼ିଛି। ତେବେ ସ୍ୱାସ୍ଥ୍ୟ ବିଭାଗର ଜଣେ କର୍ମଚାରୀଙ୍କ ସ୍ୱାବ୍ ଟେଷ୍ଟ ପଜିଟିଭ୍ ଆସିବା ପରେ ସିଡିଏମ୍ଓ, ଏଡିଏମ୍ଓ ଓ ଡିପିଏମ୍ଙ୍କ ସହ ପ୍ରାୟ 51 ଜଣ କର୍ମଚାରୀ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିବା ରାୟଗଡ଼ା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏଥିସହ ବାହାରେ ଜରୁରୀ କାମ ନଥିଲେ ଘରୁ ବାହାରକୁ ନ ବାହାରିବା ପାଇଁ ସେ ପରାମର୍ଶ ଦେଇଛନ୍ତି।
ଏ 4 ଜଣରୁ 3 ଜଣ ହେଲେ ଆମର ଯେଉଁ ଫାଷ୍ଟ ପଜିଟିଭ୍ ଯିଏ ଥିଲେ ରାୟଗଡ଼ାର ଯେଉଁ ଝିଅଟି, ତା ସାଙ୍ଗରେ ହିଁ ଦିଲ୍ଲୀରୁ ଆସିଥିଲେ, ଗୋଟେ ସେମ୍ ଭେହିକିଲରେ ଆସିଥିଲେ। ଏବଂ ଏ ଯେଉଁ 3 ଜଣଙ୍କ ଭିତରୁ 2 ଜଣ ହେଲେ ଫିମେଲ୍, ଜଣଙ୍କର 24 ବର୍ଷ, ଜଣଙ୍କର 25 ବର୍ଷ। ଜଣେ କାଶୀପୁର ହାଇସ୍କୁଲରେ ଅଛନ୍ତି, ଜଣେ କୋଲନରା ସେବାଶ୍ରମରେ ଅଛନ୍ତି ଏବଂ ଜଣେ ପୁରୁଷ ଅଛନ୍ତି ଯିଏକି ସେ କ୍ୱାରେଣ୍ଟାଇନ୍ ସାରି ସେ ଘରେ ଥିଲେ, ଅନାଗର ତା ଗାଁ ନା, ସେ ଘରେ ଥିଲେ। ତେଣୁ ଯେହେତୁ ୟାଙ୍କ ଡାଇରେକ୍ଟ କଣ୍ଟାକ୍ଟରେ ଆସିଥିଲେ, ତାଙ୍କର ମଧ୍ୟ ସ୍ୱାବ୍ କଲେକ୍ସନ୍ କରାଯାଇଥିଲା ଆଉ ସେମାନଙ୍କୁ ଡାଇରେକ୍ଟ ସେଇ ଦିନରେ ହିଁ ଆମର କୋଭିଡ଼ କେୟାର ସେଣ୍ଟରରେ ରଖାଯାଇଥିଲା, ତାଡ଼ମାରେ ରଖାଯାଇଥିଲା। ତେଣୁ ଯେହେତୁ କାଲି ତାଙ୍କର ଆମେ ସ୍ୱାବ୍ ପାଇଁ ପଠାଇଥିଲୁ ଏବଂ ଆଜି ପଜିଟିଭ୍ ଜଣାପଡ଼ିଲା, ତାଙ୍କୁ ଇମିଡ଼ିଏଟଲି ଆମେ ଗଜପତି ହସ୍ପିଟାଲକୁ ମଧ୍ୟ ସିଫ୍ଟ କରିଦେଇଛୁ। ଏବଂ ୟାଙ୍କ ବାଦ ଆଉ ଜଣେ ଆମର ହେଲ୍ଥ ୱାର୍କର ମଧ୍ୟ ପଜିଟିଭ୍ ଟେଷ୍ଟ ହେଇଛନ୍ତି। ଯେହେତୁ ସେ ତାଙ୍କ ସଂସ୍ପର୍ଶରେ ମଧ୍ୟ ଆସିଥିଲେ, ସ୍ୱାବ୍ କଲେକ୍ସନ୍ କଲାବେଳେ କି ତାଙ୍କୁ ଆଣିଲା ବେଳେ ଆମେ ଭାବୁଛୁ ସେ ମଧ୍ୟ ସେଇଥିପାଇଁ ହେଇଛନ୍ତି, ତେଣୁ ତାଙ୍କୁ ମଧ୍ୟ ସିଫ୍ଟ କରାହେଇଛି। ସେ ହେଲ୍ଥ ୱାର୍କର ସଂସ୍ପର୍ଶରେ ଯେଉଁମାନେ ସବୁ ମେଡ଼ିକାଲ ଷ୍ଟାଫ୍ ଆସିଥିଲେ, ଇନକ୍ଲୁଡ଼ିଂ CDMO, ସମସ୍ତଙ୍କୁ ଆଡ଼ଭାଇସ୍ କରାଯାଇଛି, ସେମାନେ ସମସ୍ତେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ତେଣୁ ମୁଁ ଆପଣଙ୍କୁ ମାଧ୍ୟମରେ ଆଉ ଥରେ ଅନୁରୋଧ କରିବି, କିଛି ଏଇଟା ପେନିକ୍ ହେବାର କୌଣସି ଆବଶ୍ୟକତା ନାହିଁ। ତେଣୁ ସମସ୍ତେ ମଧ୍ୟ ସିମ୍ପଟମ୍ କାହାର ନଥିଲା, ଯେହେତୁ ଦିଲ୍ଲୀରୁ ଆମ ଫାଷ୍ଟ ପଜିଟିଭ୍ ବାହାରିଥିଲା, ତାଙ୍କୁ ଆମେ ସାଙ୍ଗରେ ମିଶିକି ଆସିଥିଲେ, ତାଙ୍କର ଆମେ ଟେଷ୍ଟ କରିଥିଲୁ, ସମସ୍ତେ ଆସିମ୍ପଟୋମେଟିକ୍ ଥିଲେ। ଏବଂ ଆପଣଙ୍କ ମାଧ୍ୟମରେ ଆଉ ଥରେ ମୁଁ ଅନୁରୋଧ କରିବି ଯେ ଏଠି କିଛି ଘବରାଇବା ନାହିଁ, ସମସ୍ତେ ସତର୍କ ରୁହନ୍ତୁ। ମୋଟେ ବାହାରିବା ଦରକାର ନହେଲେ ମୋଟେ ଆଉ ବାହାରନ୍ତୁ ନାହିଁ। ମୁଁ ଆପଣଙ୍କ ମାଧ୍ୟମରେ ଆମ ରାୟଗଡ଼ା ଜିଲ୍ଲା ଭାଇମାନଙ୍କୁ କହିବି ଆଉ ଥରେ ଯେ ମୋଟେ ବାହାରନ୍ତୁ ନାହିଁ, ଦରକାର ନ ପଡ଼ିଲେ ମୋଟେ ଘରୁ ବାହାରିବେ ନାହିଁ। ଦରକାର ପଡ଼ିଲେ ମାସ୍କ ପିନ୍ଧିକି ବାହାରିବେ ଏବଂ ଘରକୁ ଗଲା ମାନେ ହାତ ଗୋଡ଼ ଧୋଇବେ, ବାଲ୍ଟି ପାଣି ବାହାରେ ରଖିଥିବେ, ବାଲ୍ଟିରେ ପାଣି ଏବଂ ଡେଟଲ୍ ରଖିଥିବେ ହାତରେ, ବାହାରେ ଧୋଇକି ଘର ଭିତରକୁ ଯିବେ। ଏତିକି ହେଲେ ଆମେ ନିଶ୍ଚିତ ଭାବରେ ଆମେ ଗୋଟେ ମାସ, ଏଇ ମାସଟା ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ମାସ ରହୁଛି। ତେଣୁ ଯେହେତୁ ଆମେ ସମସ୍ତେ ପ୍ରବାସୀ ଭାଇମାନେ ଆସୁଛନ୍ତି, ପ୍ରତିଦିନ ଆମ 200-300 ଲୋକ ଆସୁଛନ୍ତି ରାୟଗଡ଼ାକୁ, ନିଶ୍ଚିତ ଭାବରେ ପଜିଟିଭ୍ କେସ୍ ଆହୁରି ବାହାରିବାର ସମ୍ଭାବନା ଅଛି।
ସାର୍, କଣ୍ଟେନମେଣ୍ଟ ଜୋନ୍ ସେମିତି କିଛି ଘୋଷଣା ହେଇଛି କି?
କଣ୍ଟେନମେଣ୍ଟ ସେ ଆମ ସେ ପିଲାର ଗାଁଟାକୁ ମଧ୍ୟ କରୁଛୁ, ଅନାଗର ଗାଁଟାକୁ କରାଯାଉଛି ଏବଂ ଯେଉଁ ସେବାଶ୍ରମ ସ୍କୁଲରୁ ଯେଉଁ ରହୁଥିଲେ, ତେଣୁ ଯେହେତୁ TMC ଗୁଡ଼ାକ ଅଛି, ସେଗୁଡ଼ାକ ଆମେ କେବଳ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବୁ। ଆଉ ଏଇଠି ଯେ ରାୟଗଡ଼ାର ଜିଲ୍ଲାର ଯେଉଁ ସେ ଆମର ହେଲ୍ଥ ୱାର୍କର, ସେ ମିନି ମେଡ଼ିକାଲ କଲୋନୀ ଯେଉଁ ଲିମିଟେଡ଼ ଜାଗାକୁ ନେଇ କରୁଛୁ।
ରାୟଗଡ଼ା ଜିଲ୍ଲାରୁ ହରିନାରାୟଣ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।